ଖବରକୁ ଆସିବା, ଚାମ୍ପିଅନ୍ସ ଟ୍ରଫି ପାଇଁ ଚୂଡ଼ାନ୍ତ ହୋଇଛି ତାଲିକା। ୟୁଏଇରେ ଭାରତ ତାର ସମସ୍ତ ମ୍ୟାଚ୍ ଖେଳିବ। ପୁରା ଯେତେବେଳେ ତାଲିକା ଆସିଛି, ଦୁବାଇକୁ ପାକିସ୍ତାନ ନିରପେକ୍ଷ ସ୍ଥାନ ଭାବରେ ଚୟନ କରିଛି। ଫଳରେ ଦୁବାଇରେ ଭାରତ ପାକିସ୍ତାନ ମ୍ୟାଚ୍ ହେବା ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ଅଛନ୍ତି ଫ୍ୟାନ୍ସ ମାନେ। ଫେବୃଆରୀ 23ରେ ଭାରତ ପାକିସ୍ତାନ ମ୍ୟାଚ୍ ଦୁବାଇରେ ଖେଳାଯିବ ଏବଂ ଭାରତର ଚାପ ଆଗରେ ମୁଣ୍ଡ ନୁଆଇବା ସହିତ ଶେଷରେ ହାଇବ୍ରିଡ୍ ମଡେଲରେ ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରିବାକୁ ସହମତି ପ୍ରକାଶ କରିଛି ପିସିବି। ହାଇବ୍ରିଡ୍ ମଡେଲ ଅନୁସାରେ ୟୁଏଇରେ ଭାରତ ବିପକ୍ଷ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ। ଅବଶିଷ୍ଟ ମ୍ୟାଚ୍ ପାକିସ୍ତାନରେ ଆୟୋଜିତ ହେବ। ପାକିସ୍ତାନରେ ମଧ୍ୟ ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରିବାର ଅଧିକାର ରହିବ। ଯଦି ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରୁହେ, ତେବେ ପିସିବିକୁ 60 ଲକ୍ଷ ଡଲାର ବା 50 କୋଟି ହୋଷ୍ଟିଂ ଫି କ୍ଷତି ସହିବ। ଏପରିକି ଏହା ପିସିବିର ବାର୍ଷିକ ରାଜସ୍ୱ ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ଆସନ୍ତା ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆଇସିସି ଚାମ୍ପିଅନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 2008 ମୁମ୍ବାଇ ଆତଙ୍କୀ ହମଲା ପରଠାରୁ ଭାରତ ପାକିସ୍ତାନକୁ ଯାଇନି କିମ୍ବା ପାକ୍ ମାଟିରେ ଆଦୌ ମ୍ୟାଚ୍ ଖେଳିନି। 2017 ପରଠାରୁ ପ୍ରଥମ ଥର ପାଇଁ ଆଇସିସି କ୍ୟାଲେଣ୍ଡରକୁ ଫେରିଛି ଚାମ୍ପିଅନ୍ସ ଟ୍ରଫି। 2017ରେ ଇଂଲଣ୍ଡରେ ଅନୁଷ୍ଠିତ ଚାମ୍ପିଅନ୍ସ ଟ୍ରଫିର ଶେଷ ସଂସ୍କରଣରେ ପାକିସ୍ତାନ ଟିମ୍ ବିଜୟୀ ହୋଇଥିଲା। ପୂର୍ବରୁ 2023ରେ ହାଇବ୍ରିଡ୍ ମଡେଲ ଅନୁଯାୟୀ ପାକିସ୍ତାନ ଆୟୋଜନ କରିଥିବା ଏସିଆ କପ୍ରେ ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ହାଇବ୍ରିଡ୍ ମଡେଲରେ ଯେତେବେଳେ ମ୍ୟାଚ୍ ଖେଳାଯିବ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଶେଷରେ ସହମତି ପ୍ରକାଶ କରିଛି, ହାଇବ୍ରିଡ୍ ମଡେଲ ଅନୁସାରେ ୟୁଏଇରେ ଭାରତ ବିପକ୍ଷ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ। ମୋ ସହଯୋଗୀ ବର୍ତ୍ତମାନ ସୟଦ ଅଛନ୍ତି ଫୋନ୍ ଲାଇନରେ। ସୟଦ, ଭାରତ ଆଗରେ ମୁଣ୍ଡ ନୁଆଇଛି ପିସିବି ପାକିସ୍ତାନ ଏବଂ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଖେଳାଯିବ। ତ ଜାଣିବାକୁ ଚାହିଁବୁ, ଯେହେତୁ ୟୁଏଇରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବେ କି କ୍ରିକେଟ ଫ୍ୟାନ୍ସ?
ନିଶ୍ଚିତ ଭାବେ ଆମେ କହିପାରିବା, ଯୋଉ ଚାମ୍ପିଅନ୍ସ ଟ୍ରଫିକୁ ନେଇକି ଗୋଟେ ଯୋଉ ସସ୍ପେନ୍ସ ରହିଥିଲା, କାରଣ କି ଭାରତ ସ୍ପଷ୍ଟ ଭାବେ କହିଦେଇଥିଲା ପାକିସ୍ତାନ କେମିତି କେବେ ହେଲେ ସେ ଯିବ ନାହିଁ ମ୍ୟାଚ୍ ଖେଳିବାକୁ, ଆଉ କୋଉଠି ନ୍ୟୁଟ୍ରାଲ ଭେନ୍ୟୁ ପାଇଁ ସ୍ପଷ୍ଟ କରିଦେଇଥିଲା। ଗୋଟେ ନା ଗୋଟେ କି ପାକିସ୍ତାନ ସେପଟେ ଯେତେବେଳେ କହିଥିଲା କି ନା, ଆମେ ପାକିସ୍ତାନରେ ହିଁ ଚାହୁଁଛୁ ଭାରତ ଆସୁ, ତାପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରିବାକୁ ଚାହୁଁଥିଲା। କିନ୍ତୁ ଶେଷରେ ଯୋଉ ଆଇସିସି ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ, କାରଣ ଯୋଉଭଳି ଭାବରେ ଭାରତ ପାକିସ୍ତାନ ନ ଯିବାର ଯଥାର୍ଥ କାରଣ ରହିଛି, ଭାରତ କାହିଁକି ଯିବାକୁ ଚାହୁଁନି ତାର ମଧ୍ୟ କାରଣ ଦର୍ଶାଇଥିଲା, ଯାହାକୁ ନେଇକି ଆଇସିସି ମଧ୍ୟ ସେଥିରେ ରାଜି ହେଇଥିଲା। ଆଉ ଆଇସିସି ମଧ୍ୟ ପାକିସ୍ତାନକୁ କହିଥିଲା କି ଆପଣ ନ୍ୟୁଟ୍ରାଲ ଭେନ୍ୟୁ ପାଇଁ ଡିସାଇଡ୍ କରନ୍ତୁ। ଫଳରେ ସମସ୍ତଙ୍କ ସହମତି କ୍ରମେ କହିପାରେ ଗୋଟେ ଚାମ୍ପିଅନ୍ସ ଟ୍ରଫିକୁ ନେଇ ଗୋଟେ ଖୁସି ଖବର ଆସିଛି, ଯୋଉଠିକି ଦୁବାଇରେ ମଧ୍ୟ ଆଉ ଯେତିକି ମ୍ୟାଚ୍ ହବ, ମାନେ ଭାରତର ଯେତିକି ମ୍ୟାଚ୍ ସବୁ ଦୁବାଇରେ ଖେଳିବାକୁ ପାକିସ୍ତାନ ବି ରାଜି ହେଇଛି, ପିସିବି ବି ରାଜି ହେଇଛି, ଆଇସିସି ଏ ନେଇକି ଆନୁଷ୍ଠାନିକ ଭାବେ ଘୋଷଣା ମଧ୍ୟ କରିସାରିଛି ଆଉ ଭାରତ ମଧ୍ୟ ଏଥିରେ ରାଜି ଅଛି। ତ କହିବାକୁ ଗଲେ ଯେ ଚାମ୍ପିଅନ୍ସ ଟ୍ରଫିର ଯୋଉ ଆୟୋଜନ କରିବ ପାକିସ୍ତାନ, କିନ୍ତୁ ଆମେ ଯୋଉ ଭାରତର ମ୍ୟାଚ୍ ଯୋଉ ଅଛି, ଲାଇଭ୍ ଆକ୍ସନ ମ୍ୟାଚ୍ ସବୁ ଯେତିକି ଦେଖିବୁ, ତାହା ଦୁବାଇରେ ଦେଖିବାକୁ ମିଳିବ। ନିହାତି ଏଇ ଯୋଉ ମ୍ୟାଚ୍ ହଉଛି, କିଛି ନା କିଛି କ୍ଷତି ହବ ପାକିସ୍ତାନକୁ, କାରଣ କି ପାକିସ୍ତାନରେ ଯୋଉ ଗୋଟେ ବଡ ଇଭେଣ୍ଟ ତାକୁ ଆୟୋଜନ ପାଇଁ ମିଳିଥିଲା, ଯୋଉ ଭାରତ ଭଳି ଯଦି ଭାରତର ମ୍ୟାଚ୍ କି ସେଠାରେ ହେଇଥାନ୍ତା, ନିଶ୍ଚୟ ସେଠିକି ଯୋଉ ଦର୍ଶକମାନେ ବହୁତ ଦିନ ହେଲା ଅପେକ୍ଷାରେ ଅଛନ୍ତି, ବର୍ଷ ବର୍ଷ ଧରି, ଆଉ ଭାରତ ଯାଇନାହିଁ ସେଠିକି, 2008 ପରଠୁ ସେଠିକି ଯାଇନାହିଁ। ଯୋଉ ମ୍ୟାଚ୍ 2005 ପରଠୁ ଆଉ ମ୍ୟାଚ୍ ହେଇନି ସେଠି, ଭାରତ କେବେ ବି ଯାଇନି ପାକିସ୍ତାନ। ତ ସେମାନେ ଗୋଟେ ଆଶା ରଖିଥିଲେ କି ଭାରତୀୟ ଟିମ୍ ତାଙ୍କର ଗୋଟେ ବଡ ହାଇପ୍ ହବ, ବଡ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ସେହି ମ୍ୟାଚ୍ ଏବେ ଦୁବାଇରେ ମଧ୍ୟ ଦେଖିବାକୁ ମିଳିବ। ପାକିସ୍ତାନରେ ସେଇ ଆଟ୍ରାକ୍ସନଟା ଯୋଉ ମ୍ୟାଚ୍ ଅଛି ସେ ଦେଖିବାକୁ ମିଳିବନି। ପାକିସ୍ତାନରେ ଖେଳିବା ନେଇକି ଭାରତ ରାଜି ହୋଇନି, କିନ୍ତୁ ଦୁବାଇରେ ସବୁ ମ୍ୟାଚ୍ ହବ। ଆଉ ଦୁବାଇରେ ଏ ନେଇକି କହିପାରିବ ଯେ ସେଠି ଯୋଉ କ୍ରିକେଟ ପ୍ରେମୀ ଅଛି ତାଙ୍କ ପାଇଁ ଖୁସି ଖବର, କାରଣ ଦୁବାଇରେ ଯୋଉ ହାଇ ଭୋଲ୍ଟେଜ ଯେତିକି ମ୍ୟାଚ୍ ଅଛି, ଖାସ କରି ଇଣ୍ଡିଆ ମ୍ୟାଚ୍, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଆକର୍ଷଣ ରହିଛି।
କିନ୍ତୁ ହାଇବ୍ରିଡ୍ ମଡେଲ ଅନୁସାରେ ଯେତେବେଳେ ଖେଳାଯିବ, ୟୁଏଇରେ ଭାରତ ବିପକ୍ଷ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ, ତ ହାଇବ୍ରିଡ୍ ମଡେଲ ପ୍ରକୃତରେ କେମିତି ରହିପାରେ ମ୍ୟାଚ୍, ସୟଦ?
ଦେଖନ୍ତୁ, ଯେମିତି ମ୍ୟାଚ୍ କୁହାଯାଏ କି ଭାରତର ଯେତିକି ମ୍ୟାଚ୍ ଅଛି ସେ ସବୁ ମ୍ୟାଚ୍ ଦୁବାଇରେ ହେବ। ଯଦି ଭାରତ ଯୋଉ ସେମିଫାଇନାଲ ଫାଇନାଲ ମ୍ୟାଚ୍ ଅଛି, ତାହା ବି ଯଦି ଭାରତ ସେଇ ମ୍ୟାଚ୍ ସେମିଫାଇନାଲକୁ ଯାଏ କିମ୍ବା ଫାଇନାଲକୁ ଯାଏ, ତାହେଲେ ସେଇ ମ୍ୟାଚ୍ ଗୁଡାକ ଦୁବାଇରେ ଖେଳାଯିବ, ଅର୍ଥାତ୍ ପାକିସ୍ତାନରେ ହେବ ନାହିଁ। କିନ୍ତୁ ଯଦି ଭାରତ, ଆମେ ଆଶା କରିବୁ ସେମିତି କିଛି ନ ହଉ, ଯଦି ଭାରତ ସେମିଫାଇନାଲ ଦୌଡ଼ରୁ ବାଦ ପଡେ, ତାହେଲେ ସେଇ ମ୍ୟାଚ୍ ଗୁଡାକ ପାକିସ୍ତାନରେ ସେମିଫାଇନାଲ ଆଉ ଫାଇନାଲ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏହାକୁ ହିଁ କୁହନ୍ତି ହାଇବ୍ରିଡ ମଡେଲ, ଅର୍ଥାତ୍ ଭାରତ ଯୋଉ ମ୍ୟାଚ୍ ଗୁଡାକ ଖେଳିବ ତାର ମ୍ୟାଚର ଆୟୋଜନ ଦୁବାଇରେ ହେବ, କିନ୍ତୁ ଅନ୍ୟ ଯେତିକି ମ୍ୟାଚ୍ ଅଛି, ଯୋଉ ଚାମ୍ପିଅନ୍ସ ଟ୍ରଫି ଯେତିକି ମ୍ୟାଚ୍ ଅଛି, ସେ ପାକିସ୍ତାନର ଯୋଉ ଡିଫରେଣ୍ଟ ଭେନ୍ୟୁ ଅଛି, ଯୋଉ ଷ୍ଟାଡିୟମ ଅଛି, ସେଇଥିରେ ହିଁ ଖେଳାଯିବ।
ତ ନିଶ୍ଚିତ ଭାବରେ ଆମେ କହିପାରିବା 123 ଫେବୃଆରୀ ଭାରତ ପାକିସ୍ତାନ ଭିତରେ ଗୋଟେ ମହାସମର ଦେଖିବାକୁ ମିଳିବ, ଯାହାକୁ କ୍ରିକେଟ ଫ୍ୟାନ୍ସ ମଧ୍ୟ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସୟଦ।